ଦେଖନ୍ତୁ, ରାଜ୍ୟ ସାରା ଆଜି ଗୋଟିଏ କଥା ତ ସ୍ପଷ୍ଟ, ଗୋଟେ ଅକର୍ମା ସରକାର, ଗୋଟେ ଅକ୍ଷମ ସରକାର, ଯେଉଁ ସରକାରର ଶାସନ ମୁଖ୍ୟ ଲୋକଙ୍କର ଭାଷା ବୁଝିପାରନ୍ତି ନାହିଁ, ଲୋକଙ୍କ କଥା ଶୁଣିବାକୁ ତାଙ୍କୁ ତର ନାହିଁ ଏବଂ ଲୋକଙ୍କ ଦୁଃଖ ବୁଝିବା ବି ତାଙ୍କ ପାଖରେ ଶକ୍ତି ନାହିଁ। ଏଭଳିଆ ଏକ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥାକୁ ହଟେଇବା ପାଇଁ ଆଜି ରାଜ୍ୟ ସରକାର ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଆଜି ଓଡ଼ିଶା ପ୍ରଦେଶ ସାରା ଆରମ୍ଭ ହୋଇଛି, ଇଏ ଆଜି ଧର୍ମଶାଳା ବ୍ଲକ ଆଗରେ ତାର ଏକ ପ୍ରତୀକାତ୍ମକ ଦୃଶ୍ୟ ଆପଣମାନେ ଦେଖିଲେ। ଆଗାମୀ ଦିନରେ ଇଏ ଲଢ଼େଇ ପ୍ରତି ଘର ପର୍ଯ୍ୟନ୍ତ ଆମେ ନେଇକି ଯିବୁ, ପ୍ରତି ଘରେ ଲୋକଙ୍କ ପାଖରେ ପହଞ୍ଚିବୁ। ଆଜି ଓଡ଼ିଶା ପ୍ରଦେଶର ଲୋକେ ମନ ସ୍ଥିର କରିସାରିଛନ୍ତି। ଓଡ଼ିଶା ପ୍ରଦେଶର ଗରିବ ଲୋକ ଆଜି ଅଭିଶାପ ଦେଉଛି ଏଭଳିଆ ଏକ ସରକାର କାହିଁକି ଅଛି ବୋଲି। ଏବଂ ଆଗାମୀ 2024 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ସେଥିପାଇଁ ଏକ ପ୍ରସ୍ତୁତି ଲୋକେ ତାଙ୍କର ମନ ଭିତରେ ଆରମ୍ଭ କଲେଣି ଏବଂ ସେଇ ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁ, ସେ ଲଢ଼େଇକୁ ଆହୁରି ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟିର ଇଏ ଏକ ପ୍ରତୀକାତ୍ମକ ଆନ୍ଦୋଳନ ଏବଂ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବୁ। ଏ ଆନ୍ଦୋଳନକୁ ଆମେ ପୁରା ଗାଁ ପର୍ଯ୍ୟନ୍ତ, ୱାର୍ଡ଼ ପର୍ଯ୍ୟନ୍ତ ନେଇକି ଯିବୁ। ଏବଂ ଆଜି ଏଭଳିଆ ଏକ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଇଛନ୍ତି, ଏକଥା ସ୍ପଷ୍ଟ ଯେ ଏଠି ବିଜୁ ଜନତା ଦଳର ରାଜ ଖତମ ହେବାକୁ ଯାଉଛି। ଧର୍ମଶାଳା ମାଟିରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପତାକା ଉଡ଼ିବ।